କଲେଜ ପିଲା ପଢ଼ିଲେ ଭାଗବତ ଗୀତା। ଗୋଟିଏ କ୍ଲାସରୁମ୍ରେ ଶତାଧିକ ଛାତ୍ରଛାତ୍ରୀ। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସିଟ୍ରେ ବସିଛନ୍ତି ଧର୍ମଗୁରୁ। କଲେଜ ପୁସ୍ତକ ବଦଳରେ ହାତରେ ରହିଛି ଭାଗବତ ଗୀତା। ଏ ଚିତ୍ର ହେଉଛି ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର। ପ୍ରତିଦିନ ପରି କ୍ଲାସରୁମ୍ରେ ପିଲା ବସିଛନ୍ତି, ହେଲେ ପରିବେଶ ଟିକିଏ ଅଲଗା ଥିଲା। କଲେଜ ଛାତ୍ରଛାତ୍ରୀ ଭାଗବତ ଗୀତା ପଢ଼ି ବେଶ ଖୁସି ଅନୁଭବ କରିଛନ୍ତି।
ରେଗୁଲାର ପାଠ ବଦଳରେ ଆଜି ଭାଗବତ ପାଠର ଆଲୋଚନା ହେଇଛି, ଆଉ ପିଲା ନିଜର ବହି ପୁସ୍ତକ ଛାଡ଼ି ଭାଗବତ ଗୀତା ଧରିଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କଲେଜ ପରିସରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେଉଁ ଜାଗାରେ ଅଧ୍ୟାପକ ଅଧ୍ୟାପିକା ବସୁଥିଲେ ବା ପାଠ ପଢ଼ାଉଥିଲେ, ସେଠି ଆଜି ଧର୍ମଗୁରୁ ରହିଛନ୍ତି ଏବଂ ସାମ୍ନାରେ ପୁସ୍ତକ ଜାଗାରେ ଶ୍ରୀମଦ୍ ଭାଗବତ ଗୀତା ରହିଛି। ସାର୍, ଆପଣମାନେ ଆଜି ଏଭଳି ଏକ ପ୍ରୟାସ କରିଛନ୍ତି ନା ଲେକ୍ଚର ଅଛନ୍ତି କିନ୍ତୁ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟିଏ ଛାତ ତଳେ ସମସ୍ତେ, ଆଜି କ'ଣ ପ୍ରୟାସ, किस लिए ये कार्यक्रम यहाँ पर आप लोग आयोजन किए हैं, इसमें क्या सीख मिलेगा स्टूडेंट के लिए सर?
एक बड़ा महत उद्देश्य के लिए मैं इधर आया हूँ मायापुर से। तो ये हमारा इधर नया कार्यक्रम हो रहा है कि हम स्टूडेंट को हाथ पर गीता दे रहे हैं ताकि वो बहुत सारे किताबें पढ़ा, तो गीता उनको एक नया किताब दे रहा हूँ। इसका एक महत्व उद्देश्य है कि उनको जीवन में अभी उनको सीखने का समय है, तो अच्छा चीज़ सीखे, वो अच्छा संस्कार सीखे गीता से, जो हमारा पृथ्वी से, हमारा देश से जब वो लुप्त होने वाले हैं, जिससे हमारा जीवन आदमी लोग सब खो के बैठ रहे हैं, जो हमारा संस्कृति को नहीं जान पा रहे। तो इसीलिए हमारा जो स्टूडेंट लोग है वो हमारा आने वाले भविष्य है। भविष्य लोगों को के लिए ये गीता उनको हम दे रहे हैं इस्कॉन से, ताकि वो अच्छा से संस्कारी बने, अच्छा से धर्मों का बारे में सीखे।
ପିଲାମାନଙ୍କୁ ତ ଡେଲି ପାଠ ପଢ଼ା ହିଁ ହେଉଥିଲା, କିନ୍ତୁ ଯେହେତୁ ଆଧ୍ୟାତ୍ମିକତା ଅଭାବରେ ଜୀବନର ମୂଲ୍ୟ ଯେ କିଛି ନୁହଁ, ସେଇଟା ଆଜି ପିଲାମାନେ ଅନୁଭବ କରୁଥିବେ। ଡେଲି କଲେଜ ଆସୁଛନ୍ତି, ପାଠ ପଢ଼ା ହେଉଛି, କିନ୍ତୁ ଆଜି ସେମାନଙ୍କ ପାଖରେ ଭଗବତ ଗୀତା ଅଛି, ଯାହାଦ୍ୱାରା ସେମାନଙ୍କ ଜୀବନ ଆହୁରି ଉନ୍ନତି ହେବ। ତ ଦେଶର ଉନ୍ନତିରେ ମଧ୍ୟ ଆଧ୍ୟାତ୍ମିକତା କେତେ ଯେ ଇମ୍ପୋର୍ଟାଣ୍ଟ ଆଜି ସେମାନେ ଅନୁଭବ କରିପାରୁଥିବେ।
ମାନେ ପାଟିତୁଣ୍ଡ ନାହିଁ, ପୁରା ଶାନ୍ତି?
ନା, ପୁରା ଚୁପଚାପ, ସବୁ ପୁରା ବଢ଼ିଆ ସେ କୋଅପରେଟ୍ କଲେ। ସେମାନେ ବି ତାଙ୍କର ବହୁତ ସାରା ଡାଉଟ୍ସ ଗୁଡ଼ାକ ବି ସେମାନଙ୍କର ଆଜି କ୍ଲିଅର ହେଇଥିବ ଭଗବତ ଗୀତା ପଢ଼ିକି।
ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହେଇଥିବ। ଏହା ଏକ ସଂସ୍କାର ଭିତରେ ଆସୁଛି ଯେ ଭଗବତ ଗୀତା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ଛାତ୍ରଛାତ୍ରୀଙ୍କୁ ନିଜର ସଂସ୍କାରକୁ ପରିବର୍ତ୍ତନ କରିବା, ଆଗକୁ ବଢ଼ିବା ପାଇଁ ଗୋଟେ ଗୋଲ୍ ସୃଷ୍ଟି କରୁଛି। ଏହା ଆପଣ ଆଜିର ପାଠପଢ଼ା କେମିତି ଲାଗିଲା?
ଭଲ ଲାଗିଲା, ଆଉ ଆଜିର ଏକ୍ସପିରିଏନ୍ସ ବି ଭଲ ଥିଲା, ଆଉ ଫ୍ୟୁଚରରେ ଏଇ ପୁସ୍ତକ ପଢ଼ି ମୁଁ I guess ମାନେ ଆଉ ଭଲ କରିପାରିବି।
ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ହେଲୁ। କୌଣସି ପ୍ରଶ୍ନ ଯଦି ଉତ୍ତର ନ ମିଳେ, ଗୀତା ପଢ଼ିକି ତାର ସମାଧାନ ଆମେ ପାଇପାରୁ ବୋଲି ଗୋସ୍ୱାମୀଜୀ ଆପଣଙ୍କୁ ଉପଦେଶ ଦେଲେ। ସମସ୍ତେ ଏହା ପାଇକି ବହୁତ ଆନନ୍ଦିତ ହେଉଛୁ।
ସମସ୍ତଙ୍କ ପାଖରୁ ଗୋଟିଏ କଥା, ଆଜିର କ୍ଲାସ୍ ସମସ୍ତଙ୍କ ପାଇଁ ଏକ ନୂଆ ଦିଗ ଦେଖାଇଛି ଏବଂ କିଛି ଜୀବନରେ ବଢ଼ିବା ପାଇଁ ରାସ୍ତା ଦେଖାଇଛି। ଆଉ ଏଭଳି କାର୍ଯ୍ୟକ୍ରମ ସବୁବେଳେ ସବୁଠି ହେବା ଆବଶ୍ୟକତା, ତେବେ ଯାଇ ପିଲାଙ୍କ ପାଖରେ ସଂସ୍କାର ଆସିପାରିବ ଏବଂ ସେମାନେ ନିଜର ଗୋଲରେ ପହଞ୍ଚି ପାରିବେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।